Musically yours, magically yours, ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ରେନବୋ ହମସଫର ଗୁଡ୍ ମର୍ଣ୍ଣିଂ। News on AIR app ମାଧ୍ୟମରେ ବି ଆପଣମାନେ ସମସ୍ତେ ଯୋଡ଼ି ହେଇଛନ୍ତି ଆମ ସହିତ। ଟିକେ ପୂର୍ବରୁ ଆପଣଙ୍କର ଉତ୍ସାହକୁ, ଏକ୍ସାଇଟମେଣ୍ଟକୁ ହାଇ ଫାଇ ଲେଭେଲରେ ଛାଡ଼ି ଦେଇକି ପଳେଇ ଯାଇଥିଲି। ବିଲକୁଲ ବି ନାହିଁ, ସେ ଏକ୍ସାଇଟମେଣ୍ଟ ଲେଭେଲକୁ ଏକଦମ ସେଇଠି ମେଣ୍ଟେନ୍ କରିବା ପାଇଁ ହାଜିର ଆଉ ଥରେ ଆପଣଙ୍କ ପାଖରେ। ସମୟ ବର୍ତ୍ତମାନ ମର୍ଣ୍ଣିଂ ମେଲୋଡିର, ଯୋଉଠି ଆମେମାନେ ପ୍ରତିଦିନ ଆପଣଙ୍କ ପାଇଁ ନୂଆ ନୂଆ ଅତିଥିଙ୍କୁ ଆପଣଙ୍କ ପାଖକୁ ପହଞ୍ଚେଇଥାଉ, ସେମାନଙ୍କର କଥା, ସେମାନଙ୍କର କାମ ଯେମିତି ଆପଣଙ୍କୁ ଇନ୍ସପାୟାର କରୁ ଏବଂ ଆପଣ ନିଜେ ଇନ୍ସପିରେସନ ତାଙ୍କ ପାଖରୁ ନେଇକି ନିଜ ପାଖରେ ନିଜ କାମରେ ଲଗେଇଥାନ୍ତି। ଏକ୍ଜାକ୍ଟଲି ସେଇଭଳି ଆଜି ବି ମୁଁ ଆପଣଙ୍କ ପାଇଁକି ମର୍ଣ୍ଣିଂ ମେଲୋଡିରେ ଗେଷ୍ଟ ଅଫ୍ the ମର୍ଣ୍ଣିଂକୁ ନେଇକି ସାଙ୍ଗରେ ଆସିଛି। ୟେସ୍, ସାଙ୍ଗରେ ମାନେ ଫୋନ୍ ଲାଇନରେ ସେ ମୋ ସହିତ ଆସି ଯୋଡ଼ି ହେଇଛନ୍ତି। ତେବେ ତାଙ୍କ ପରିଚୟ ଯଦି ମୁଁ ଦବାକୁ ଚାହିଁବି, ମୋ ପାଇଁ କାଗଜର ଫର୍ଦ ହିଁ ଦରକାର ପଡ଼ିବ, ପେନ୍ ଦରକାର ପଡ଼ିବ, ଇଙ୍କ ଦରକାର ପଡ଼ିବ, କାରଣ ବହୁତ ଗୁଡ଼େ ଆଡଜେକ୍ଟିଭ ତାଙ୍କ ପଛରେ ଲାଗି ଯାଇପାରିବ। Air veteran, junior warrant officer, social worker, ଏବେ ବି କାର୍ଯ୍ୟରତ ଅଛନ୍ତି। ଗାଁ ପାଇଁ କି କହିବାକୁ ଗଲେ ଦରଦୀ ମଣିଷ ଭଳି ସବୁବେଳେ ଠିଆ ହେଇଥାନ୍ତି। ସମାଜକୁ ଭଲ ଦିଶା ଦବା, ସମାଜ ପାଇଁ କିଛି କରିବାର ଆଶା ତାଙ୍କ ପାଖରେ ସବୁଦିନ ଥାଏ। ତେବେ ଆଜି ଗେଷ୍ଟ ଅଫ the morning ଯିଏ ଅଛନ୍ତି, ସେ ହେଉଛନ୍ତି ରୁଦ୍ର ସାର୍। ୟେସ୍, ରୁଦ୍ର ପ୍ରସାଦ ମହାପାତ୍ର ସାର୍ ଆସି ମୋ ସହିତ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି। ବିଲକୁଲ ବି ଡେରି କରିବାନି, ସାର୍ଙ୍କ ସହିତ କଥା ହେଇଯିବା, welcome କରିବା ସାର୍ଙ୍କୁ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ସୁପ୍ରଭାତ।
ଆପଣଙ୍କୁ ସ୍ୱାଗତ କରୁଛି ଏଫଏମ୍ ରେନବୋକୁ, ମର୍ଣ୍ଣିଂ ମେଲୋଡିକୁ। ତେବେ ଆପଣ ଯଦି ଆଜିର ଦିନଟିକୁ ବହୁତ ଭଲରେ ସମର୍ପଣ କରିବା ପାଇଁ କି ଚାହିଁବେ, ଭଗବାନଙ୍କ ନାଁ ନେଇକି ଆରମ୍ଭ କରିପାରିବେ। ଏଇଟା ଗୋଟେ ଭଲ ଅଭ୍ୟାସ। ସାର୍ଙ୍କ ପାଖରୁ କାଲି କଥା ହେବା ପରଠାରୁ ହିଁ ମୁଁ ଜାଣିଛି, ପ୍ରତି କଥାରେ ଆରମ୍ଭରେ ଜୟ ଜଗନ୍ନାଥ କହିଥାନ୍ତି। ପ୍ରତି ଓଡ଼ିଆମାନଙ୍କ ପ୍ରାଣର କର୍ତ୍ତା, ତ୍ରାଣକର୍ତ୍ତାଙ୍କୁ ନାଁ ନେଇକି ନିହାତି ଭାବରେ ଆମେ କାମ କରିବା ଦରକାର। ତେବେ ସାର୍, ନିଜକୁ କେତେ ପ୍ରାଉଡ ଫିଲ୍ କରନ୍ତି କି ଆପଣ ଏୟାରଫୋର୍ସରେ ଥିଲେ ବୋଲି?
ଏଗେନ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରି ସମସ୍ତଙ୍କୁ ଜୟ ଜଗନ୍ନାଥ, ସବୁ ଶ୍ରୋତା ବନ୍ଧୁ ମାନଙ୍କୁ ସୁପ୍ରଭାତ, ନମସ୍କାର। ମୁଁ ରୁଦ୍ର ପ୍ରସାଦ। ଭଉଣୀ ଆମର ଗୋଟେ ପ୍ରଶ୍ନ ରଖିଲେ ରିଗାର୍ଡିଂ ଏୟାର ଫୋର୍ସ। ଜୀବନରେ ଦେଶ ଲାଗି ଯଦି କିଛି କରିପାରିବା, ତାଠୁ ବଳି ଆଉ ଭାଗ୍ୟର କଥା କିଛି ନାହିଁ।
ହୁଁ ହୁଁ
ତେଣୁ ସେଇଭଳିଆ ସୌଭାଗ୍ୟ ହୁଏତ ମୋର ସୌଭାଗ୍ୟ ନୁହେଁ, ମୋ ବାପା ମାଙ୍କର କୃତକର୍ମର ଫଳ, ଯାହା ଫଳରେ ମୁଁ ଦେଶ ଲାଗି 20 ବର୍ଷ ଦେଇଥିଲି ଏବଂ ତା ଲାଗି ବହୁତ ଗର୍ବିତ। ଯୋଉ ମୋର ଚାଲିବା ଶିଖେଇବାଠୁ ଆରମ୍ଭ କରି କଥା କହିବା ଶିଖେଇବା ପର୍ଯ୍ୟନ୍ତ ଏୟାରଫୋର୍ସ ମତେ ଦେଇଥିଲା। ଏବଂ ଆଜି ଯଦି ବି ମୁଁ କିଛି କରିବାକୁ ଚାହୁଁଛି, ମୁଁ କିଛି କରିଛି କିମ୍ବା କାହା ଲାଗି ମୁଁ ଟିକେ ସହାୟ ହେଇପାରିବି, ସେ ମତେ କେବଳ ସେଇ ଏୟାରଫୋର୍ସ ଦେଇଛି।
ଏବେ
ତାଙ୍କୁ କେବଳ ଗର୍ବ କହିବିନି, ଜୀବନର ସବୁ କିଛି।
ଆଚ୍ଛା, ଏମିତି ପିଲାମାନେ ଆଜିକା ଡେଟ୍ରେ ବହୁତ ଏକ୍ଜାମ ଦଉଛନ୍ତି, ବହୁତ ପାଉଛନ୍ତି। ବା ଆପଣଙ୍କୁ ଇନ୍ସପାୟାର କିଏ କରିଥିଲେ? ମାନେ ବାପା ମା କହିଥିଲେ ନା ଆପଣଙ୍କ ପିଲାଦିନରୁ ହିଁ ଇଚ୍ଛା ଥିଲା?
ନା, ପିଲାଦିନରୁ ତ ଗାଁରେ ଦେଖିଥିଲି। ଗାଁରେ ସେମିତି ତ କେହି ନଥିଲେ, କିନ୍ତୁ ଗାଁରେ ଟିକେ ସୋସିଆଲ ଆକ୍ଟିଭିଟିଜ ରିଲେଟେଡ ଟିକେ ଆଗ୍ରହ ସଦାବେଳେ ରହେ, ଯେମିତି କ୍ଲବ ଆକ୍ଟିଭିଟିଜ ଛୋଟ ପିଲାବେଳେ। କିନ୍ତୁ ଏଥିରେ ସ୍ପେଶାଲି ମୋର ଉପର ଭାଇ ଶିବପ୍ରସାଦ ମହାପାତ୍ର, ଯିଏ ରିଟାୟାର୍ଡ ଚିଫ ଇଞ୍ଜିନିୟର, ସେ ମତେ ହଠାତ୍ ମୋର ଜଣେ ସାଙ୍ଗ ମତେ ଏଇ ଫର୍ମଟା ଦେଇ ଦେଇ ଯାଇଥିଲେ। ଏଠି ସମୟ 1982, ଜଷ୍ଟ ଡିଗ୍ରୀ ଚାଲିଥାଏ। ତେଣୁକରି ସେତିକି ବେଳେ ସେ ମତେ ଦେଲେ, ଯୋଉଟା କି ମୁଁ ଟିକେ ହିଚକିଚ ହଉଥିଲା ମନରେ, ପକେଇବି ନ ପକେଇବି। କିନ୍ତୁ ମୋର ବଡ ଭାଇ ମତେ କହିଲେ ଯେ ବାପା, ଯେ ଜୀବନରେ ଖାଇବା ଯଦି ଥରେ ମିଳିଛି ତାକୁ ଗୋଇଠା ମାରନ୍ତୁନି। ଲେଟ୍ ଅସ୍ ଟ୍ରାଏ, ଯଦି ହେଇଗଲା, ଯିବା ନ ଯିବା ସେଇଟା ଆମ ଉପରେ ଅଛି, କିନ୍ତୁ ଏକ୍ଜାମ ଦିଅନ୍ତୁ, ନିଜର କାପାବିଲିଟି, ନିଜର କେତେ ଦୂର ତମର ପୋଟେନ୍ସିଆଲ ଅଛି ତାକୁ ଚେକ୍ କର ପ୍ରଥମେ। ସେ ହିଁ ମତେ ଇନ୍ସପାୟାର କରିଥିଲେ, ଯାହାଫଳରେ ମୁଁ ଏୟାରଫୋର୍ସ ଫର୍ମ ଭରିଥିଲି।
ଏଇ ଦିଗରେ ଗଲେ, ଏ ଦିଶାରେ ଗଲେ ଗୋଟେ ଡିସିପ୍ଲିନ ଲାଇଫ ହେଇଯାଏ, ଷ୍ଟ୍ରିକ୍ଟନେସ୍ ଆସିଯାଏ, ଆଉ ଫ୍ୟାମିଲି ଉପରେ ତାର ଇଫେକ୍ଟ ବହୁତ ପଡେ। ଆପଣଙ୍କ କ୍ଷେତ୍ରରେ ସେଇଟା ହଉଛି? ଫ୍ୟାମିଲି ଉପରେ ଇଫେକ୍ଟ ପକଉଛନ୍ତି?
ବହୁତ ବହୁତ ଜବରଦସ୍ତ ଇଫେକ୍ଟ ପଡେ।
ହୁଁ ହୁଁ ହୁଁ
କାହିଁକି ନା ସ୍ପେଶାଲି ଆମେ କଣ କହୁଛେ ଏବଂ ଆମେ କଣ କରୁଛେ, ସେ ଦିଟାର ବହୁତ ଅନ୍ତର ହେଇଗଲେ ବହୁତ ଅସୁବିଧା ହୁଏ। ଖାସ କରି ଡିଫେନ୍ସ ପର୍ସନ ଯୋଉମାନେ ସେଇଭଳିଆ ମାନେ କହନ୍ତି ଏବଂ କରିବାରେ 100% ରଖନ୍ତି, ଯୋଉଟା କି ମୋ ପାଖରେ ମଧ୍ୟ ସେଇଆ। ମୁଁ ଆଜି ବି ମୋର ଡିସିପ୍ଲିନ ଲାଇଫ ସେଇଭଳିଆ ମେଣ୍ଟେନ ରଖିଛି। ସକାଳ 5:30 ଏବଂ ନିଜର କାର୍ଯ୍ୟାବଳୀ ଏବଂ ମତେ ଅନୁକରଣ କରି ମୋର ପିଲା, ମୋର ସ୍ତ୍ରୀ, ସମସ୍ତେ, ଇଭିନ୍ ବହୁତ ମତେ ସାଙ୍ଗସାଥି ଯୋଉମାନେ କି ସିଭିଲ ସେକ୍ଟରରୁ, ସେମାନେ ବି ବର୍ତ୍ତମାନ ସୁଦ୍ଧା କହନ୍ତି ଯେ ନାଇଁ ରୁଦ୍ର, ତୁ ଷ୍ଟିଲ୍ ଆରାଉଣ୍ଡ 20 ବର୍ଷ ହେଲା ଏୟାରଫୋର୍ସ ଛାଡି ସାରିଲୁଣି, ବଟ୍ ତୋ ପାଖରୁ ସେ କ୍ୱାଲିଟି ଯାଇନି କି ସେ ଡିସିପ୍ଲିନ ଯାଇନି। ତେଣୁ ଏଇଟା ନିଶ୍ଚିତ ଅସର ପଡୁଛି ଏବଂ ମୋ ପିଲା ମଧ୍ୟ ସେମ୍ ହୁଏ, ମୋର ମିସେସ୍ ମଧ୍ୟ ସେମ୍ ହୁଏ, 24 ଘଣ୍ଟା ମୋ ସାଥିରେ ଏବଂ ମୋର କାର୍ଯ୍ୟାବଳୀ, ମୋର ଚିନ୍ତାଧାରାକୁ ନେଇ ସେମାନେ ମତେ ସମ୍ପୂର୍ଣ୍ଣ ସାଥ ଦିଅନ୍ତି।
ମୁଁ ଏଇଥିପାଇଁ ପଚାରିଲି କି ମ୍ୟାକ୍ସିମମ୍ ଟାଇମରେ ମୁଁ ଦେଖିଛି, ଯୋଉମାନେ ଡିଫେନ୍ସ ଲାଇନକୁ ବିଲଙ୍ଗ କରନ୍ତି, ସେମାନଙ୍କ ଫ୍ୟାମିଲିରେ ବହୁତ ଷ୍ଟ୍ରିକ୍ଟନେସ୍ ଆସିଥାଏ। ସେମାନେ ତ ଠିକ ସେ ଗୋଟେ ଫ୍ୟାମିଲିକୁ ମ୍ୟାନେଜ କରିଦିଅନ୍ତି, କିନ୍ତୁ ଘରକୁ ଯେତେବେଳେ ନୂଆ ଲୋକ ଆସେ, ତାକୁ ଆଡଜଷ୍ଟ ହବା ପାଇଁ ବହୁତ ଟାଇମ ଲାଗିଥାଏ। ହେଲା କି ଏଇଟା ଗୋଟେ ଡିସିପ୍ଲିନ ଲାଇଫ କି କୋଉ ୱେରେ ନେଇପାରୁଛି। ସାର୍, ଏବେ ଆପଣଙ୍କ ଲାଇଫ ଷ୍ଟାଇଲ କେମିତି? ଏବେ କଣ କରୁଛନ୍ତି?
ଏବେ ଲାଇଫ ଷ୍ଟାଇଲ କହିଲେ ମୁଁ ବର୍ତ୍ତମାନ ବି ସର୍ଭିସ ଏୟାରଫୋର୍ସ ପରେ ଷ୍ଟେଟ ବ୍ୟାଙ୍କରେ କାର୍ଯ୍ୟରତ ଅଛି।
ହୁଁ ହୁଁ ହୁଁ
ତେଣୁକରି ବ୍ୟାଙ୍କିଙ୍ଗ ଲାଗି ଯୋଉଟା କି ଜୀବନରେ ମତେ ବହୁତ ଖୁସି ଦେଇଛି ଯେ ମୁଁ ପ୍ରଥମେ ଦେଶର ସୁରକ୍ଷା ଲାଗିଥିଲି 20 ବର୍ଷ ଏବଂ ମତେ ଏଗେନ୍ ସୌଭାଗ୍ୟ ମିଳିଛି ଦେଶର ଆର୍ଥିକ ସୁରକ୍ଷା ସେଥିରେ କିଛି କାମ କରିବା ଲାଗି, ସେଇଟା ହଉଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ, ଯାହା ଲାଗି ମୁଁ ବହୁତ ଖୁସି, ବହୁତ ଗର୍ବୀ।
ହଁ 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 ହୁଁ ହୁଁ
ଏବଂ part time, specially morning time, ମୋର ହବି ମୋର ରୁଫଟପ୍ ଗାର୍ଡେନ ଏବଂ ମୋର ସବୁଠୁ ବଡ଼ hobby martial arts, that is karate. ମୁଁ ସେ ପ୍ରାକ୍ଟିସ ଏବଂ ଇଭିନିଂରେ ମୁଁ ଚେଷ୍ଟା କରେ।
ଏବେ ବି ଏବେ ବି ପ୍ରାକ୍ଟିସ କରୁଛନ୍ତି ଆପଣ?
ଆଜ୍ଞା?
ଏବେ ବି କରାଟେରେ ପ୍ରାକ୍ଟିସ କରୁଛନ୍ତି?
ହଁ, ଏବେ ମୁଁ ସେଲ୍ଫ ପ୍ରାକ୍ଟିସ କରେ। ମୁଁ ଆଉ କୋଚିଂ ଦିଏନି, କିନ୍ତୁ ମୁଁ ସେଲ୍ଫ ପ୍ରାକ୍ଟିସ କରେ ଏବଂ ଇଭିନିଂ ଆକ୍ଟିଭିଟିଜରେ ମୁଁ ଚେଷ୍ଟା କରେ କାହା ପାଖରେ ପହଞ୍ଚିବା ଲାଗି, କୌଣସି ପ୍ରକାର ଆକ୍ଟିଭିଟିଜରେ ଇନଭଲଭ ହବା ଲାଗି, ଯେଉଁଟା କି ସମାଜ ଲାଗି କିମ୍ବା କାହାର କୌଣସି ଇଣ୍ଡିଭିଜୁଆଲର ସେବାରେ ଆସିପାରିବି, ସେ ରିଲେଟେଡ ଚେଷ୍ଟା କରି ମୁଁ ପ୍ରାୟ ସବୁଦିନ ସେଇ ଚିନ୍ତାରେ ରହେ।
ଓକେ ସାର୍, ଆପଣ ଜାଣିଥିବେ, ମେ ବି ଜାଣିନଥିବେ, ଯାହା ଆମର ଗୋଟେ ସେଗମେଣ୍ଟ ଥାଏ 11ଟାରୁ 5ଟା ଭିତରେ, ଗୋଟେ ସେଗମେଣ୍ଟ ଥାଏ 3ଟାରେ ମୋ ଦେଶ, ଯୋଉଠି ଆମେ ସେ ସେଗମେଣ୍ଟରେ ଦେଶ ଭିତରେ ରହୁଥିବା କିଛି ଆର୍ମି ପର୍ସନାଲ ହୁଅନ୍ତୁ, ମିଲିଟାଣ୍ଟ ହୁଅନ୍ତୁ, ଏମାନଙ୍କର ଷ୍ଟୋରି ଆମେ ଶୁଣେଇଥାଉ, ଆମର ଲିସନର ମାନଙ୍କୁ ଶୁଣେଇଥାଉ। ଟିଚର ହେଇପାରିଥାନ୍ତି ସେମାନେ, କିଛି ସର୍ଭିସ କରିଥାଇ ପାରନ୍ତି, ଆମେ ଆମ ପାଟିରୁ ଶୁଣଉ। ଆଣ୍ଡ ମତେ ଲାଗୁଛି ଆଜି ପାଇଁ ଗୋଟେ ବେଷ୍ଟ ଡେ କି ଆପଣ ନିଜେ ନିଜ ମୁହଁରୁ ଆପଣଙ୍କର ଏକ୍ସପେରିଏନ୍ସ କହିବେ। ଆମମାନଙ୍କ ସବୁବେଳେ କ୍ୟୁରିଓସିଟି ଥାଏ କି ସମ୍ମାନ ବି ସେତିକି ଥାଏ କି ଆମକୁ ଯୋଉମାନେ ସୁରକ୍ଷା ଦଉଛନ୍ତି, କେବେ ମୌକା ପାଇଲେ ସେମାନଙ୍କ କଥା ଟିକେ ଆମେ ଅନ୍ୟମାନଙ୍କ ଆଗରେ ସେୟାର କରିବୁ। ତ ଆପଣଙ୍କର ଏକ୍ସପେରିଏନ୍ସ ସେ ବିଷୟରେ ଆମକୁ ଟିକେ କହିବେ, ସେଇ ଦିନର ସ୍ମୃତି କଣ ସବୁ ଥିଲା, କେତେ ଟାଇଟ୍ ଆପଣଙ୍କ ପାଇଁ ସେ ସିଡ୍ୟୁଲ ଥିଲା ନା ଭଲରେ ଥିଲା, ସେ ସବୁ।
ସ୍ପେସିଫିକାଲ ଏୟାରଫୋର୍ସ ପିରିୟଡ କଥା ଆପଣ ଚାହୁଁଛନ୍ତି?
ହୁଁ ହୁଁ ହୁଁ
ଏୟାରଫୋର୍ସ ଲାଇଫ ଯୋଉଟା କି ମୁଁ 2000, ସରି, 2000 ନାଇଁ, 1983 ମାର୍ଚ୍ଚ ଜଷ୍ଟ ଡିଗ୍ରୀ ପରେ
ହୁଁ ହୁଁ
ମୁଁ ଏୟାରଫୋର୍ସ ଜଏନ୍ କରିଥିଲି। ଷ୍ଟାର୍ଟିଂ ଫ୍ରମ୍ ଟ୍ରେନିଂ ସେଣ୍ଟର ଆମର ଥିଲା ସେତେବେଳେ ମାଡ୍ରାସ, ପ୍ରେଜେଣ୍ଟଲି ଚେନ୍ନାଇ। ସେଠି ଜଏନ୍ କରିଥିଲି ଏବଂ ସେଠିକାର ଲାଇଫ ଯୋଉଟା କି ଷ୍ଟାର୍ଟିଂରେ, କାହିଁକିନା ମୁଁ ଯେତେବେଳେ ପହଞ୍ଚିଥିଲି, ଆମର ସେତେବେଳେ ଚାଲିଥିଲା ଅମିତାଭ ବଚ୍ଚନ ଷ୍ଟାଇଲ, କାନ ବେକ ପର୍ଯ୍ୟନ୍ତ ବାଳ ଏବଂ ତଳେ 46ର ବେଲ ବଟମ। ତ ଆପଣ ଚିନ୍ତା କରିପାରୁଥିବେ, ସେଠି ଯେତେବେଳେ ପହଞ୍ଚି ଗଲୁ ଏବଂ ଆମକୁ ଯୋଉଟା କହନ୍ତି ସେଠି ଚପାତି କଟ୍ କିମ୍ବା ଆମେ ଏଠୁ ଓଡିଆରେ କହୁ ବେଲା କଟ୍ ହେୟାର ଷ୍ଟାଇଲ ସାଥିରେ।
ହୁଁ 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 ଆମେ ଭାବୁଥିଲୁ ଖାଲି ଏଇଟା ଫିଲ୍ମ ଦୁନିଆରେ ଅଛି ବୋଲି, ଏଇଟା ଆକ୍ଚୁଆଲି ଅଛି?
ଆଜ୍ଞା। ସେ ଯେତେବେଳେ ଆପଣଙ୍କର ହାର୍ଡଲି ମାନେ ଯାହା କହନ୍ତି ଲଣ୍ଡା ନୁହେଁ, କିନ୍ତୁ ଲଣ୍ଡାଠୁ ଟିକେ ଉପରକୁ ଆପଣଙ୍କ ବାଳ ଏବଂ ସାଥିରେ ଆପଣଙ୍କର ହାଫ ପ୍ୟାଣ୍ଟ ଗଞ୍ଜି ଏବଂ ରାତି 5ଟାରୁ ଉଠେଇଦେବେ ଆପଣଙ୍କ ହେଲ୍ଥ ରନ୍ ଲାଗି, ତମ ଆଖିରେ ଲୁହ ଆସିଯାଏ। କିନ୍ତୁ ସେଇଦିନ ସେଇ ପରିବେଶ, ସେଇ ପରିସ୍ଥିତି ଯୋଉ ଆମର ଟ୍ରେନିଂ ସେଣ୍ଟର କଟିଲା, ସେଥିରେ ଆମକୁ ବହୁତ କିଛି, ଇଭେନ ଆମେ ଚାଲି ଜାଣିନଥିଲୁ, ଯାହା କହନ୍ତି ଚାଲିବା ଷ୍ଟାଇଲ ଜଣା ନଥିଲା, କଥା କହିବା ଢଙ୍ଗ ଜଣା ନଥିଲା, ସମାଜରେ କେମିତି ବଢିବା ସେ ଢଙ୍ଗ ନଥିଲା, ନିଜର ପରିବାର ପ୍ରତି କର୍ତ୍ତବ୍ୟ, ନିଜର ବାପା ମା ପ୍ରତି କର୍ତ୍ତବ୍ୟ, ଏଭ୍ରିଥିଙ୍ଗ। ଆପଣ ବିଲିଭ କରିବେନି, ଟ୍ରେନିଂ ସେଣ୍ଟର ଏଇଭଳିଆ ଗୋଟେ ଥିଲା ଯୋଉଠି ଆମର ସିନିୟର, ଆମେ ତାଙ୍କୁ ଇନଷ୍ଟ୍ରକ୍ଟର କହୁ, not teacher, କାହିଁକିନା ଇନଷ୍ଟ୍ରକ୍ଟର କହିଲେ ସେମାନେ ହଉଛନ୍ତି ଆମର ସିନିୟର ରାଙ୍କ ବଡ ଭାଇ। ସେମାନେ ଇଭିନ୍ ଆମର ଯାହା କହନ୍ତି ଆମର ଇନଭେଷ୍ଟମେଣ୍ଟ, ଫାଇନାନ୍ସ ଇନଭେଷ୍ଟ ଆରମ୍ଭ କରି ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ସମାଜ ପ୍ରତି କର୍ତ୍ତବ୍ୟ, ଏଭ୍ରିଥିଙ୍ଗ ସେମାନଙ୍କ ମାନେ ଟିପ୍ସରେ ରହେ। କେବଳ ହଉଛି ଆମେ କେତେ ଦୂର ତାକୁ ଗ୍ରାସ୍ପ କରିପାରିବୁ। ତେଣୁ ସେ ଗୋଟେ ଏମିତି ଗୋଟେ ପରିସ୍ଥିତି ଥିଲା, ଏମିତି ଗୋଟେ ପରିବେଶ ଥିଲା, ଆମକୁ ବହୁତ କିଛି ଶିଖାଇଛି। Not only air force related, ମାନେ ଆମର ଫାଇଟିଂ ପର୍ପଜ କିମ୍ବା ଆମର ଏୟାରକ୍ରାଫ୍ଟ ପର୍ପଜ, ସେ ତ ପାର୍ଟ ଅଫ the training, କିନ୍ତୁ ମୁଁ ଯୋଉଟା କହୁଛି ମୋ related, society related, social activities related. ସେଥିରେ ଆମେ ଟ୍ରେନିଂ ସେଣ୍ଟରରେ ମୁଁ ଆମର ଡାଇରେକ୍ଟ ଯୋଉଟା କହନ୍ତି କନଭର୍ସନ ସାରିଲି, ଯୋଉଟା କି ଆମର ଇକ୍ୱାଲେଣ୍ଟ ଟୁ ସେତେବେଳେ ଆମେ ପାଇଥିଲୁ aeronautical mechanical engineering, that is diploma. ତାକୁ ସାରିଲା ପରେ ମୋର ଫାଷ୍ଟ ପୋଷ୍ଟିଂ ଥିଲା ଯୋଉଟା କି ଆମର ତେଜପୁର, ଗୌହାଟୀ ପାଖରେ। ସେଠି ମୁଁ ମିଗ୍ 21 FL ରେ କାମ କଲି। ମିଗ୍ 21 FL ରେ କାମ ସେଠି ଚାଲିଥିଲା। ସେଠି ମଧ୍ୟ ଯୋଉଟା କି ମୁଁ ସବୁଠି ମୋର ଗୋଟେ ମାନେ ଛୁଆ ଦିନୁ ଯୋଉଟା କହନ୍ତି କ୍ଲବରେ, ଯେହେତୁ ଗାଁ କ୍ଲବରେ ଥିଲି ସେକ୍ରେଟାରୀ ଏବଂ ଗାଁର ଆକ୍ଟିଭିଟିଜରେ ସବୁଥିରେ ରହୁଥିଲି, ସେଠି ମଧ୍ୟ ପହଞ୍ଚିଲି। ସେଠି ମଧ୍ୟ ବହୁତ ବଡ ଗୋଟେ ସୁବିଧା ମିଳିଲା। ନର୍ମାଲି ପ୍ରତି ଏୟାରଫୋର୍ସ ଷ୍ଟେସନରେ ଗୋଟାଏ ଥାଏ ପ୍ରବାସୀ ଉତ୍କଳ ସମାଜ, ଓଡିଆ ଆସୋସିଏସନ ଯୋଉଟା ଆମେ କହୁ। ସେଠି ଗୋଟେ ଆମର ଏ ପ୍ରକାର ସମ୍ପର୍କ ଗଢି ଉଠେ ଯୋଉଟା କି ସେଠି ଆଉ ଡିଷ୍ଟ୍ରିକ୍ଟ ଭିତରେ ସୀମିତ ରହୁନି ଆମେ। ତେଣୁ ସେଠି ମୁଁ ମଧ୍ୟ କିଛି କାମ କରିବାକୁ ଚେଷ୍ଟା କରିଥିଲି। ଏବଂ ସେଠି ଆମର ଆଉ ଗୋଟେ ହଉଛି ମାନେ ଯୋଉଟା କହନ୍ତି ଆମର ପର୍ସନାଲ ଆକ୍ଟିଭିଟିଜ ଉପରେ ସାଇକେଲ ଏକ୍ସପେଡିସନ। ମୋର ମନେ ଅଛି, ଆମେ 12 ଜଣ ବାହାରିଥିଲୁ ଆମର ଓଡିଆ ଭାଇ କାଜିରଙ୍ଗା ରାଇନୋ ସାଙ୍କଚୁରୀ, ଯୋଉଠିକି ଆମେ ଯାଇଥିଲୁ cycle expedition. It is around 100 kilometer and
ଆସାମରେ।
ଏବଂ ସେଠି ମୁଁ ସ୍ପେଶାଲି ମିଗ୍ 21 FL ରେ ସେଠି କାମ ମୋର ଚାଲିଥିଲା।
ହୁଁ ହୁଁ ହୁଁ
ତାପରେ ପରେ ଇଟ୍ ଇଜ 1990ରେ ମୁଁ ପଳେଇ ଆସିଲି ଏୟାରଫୋର୍ସ ଷ୍ଟେସନ ହିଣ୍ଡନ, ଦିଲ୍ଲୀ, ଯୋଉଟା କି ହିଣ୍ଡନ ଏୟାରବେସ୍ ପ୍ରାୟ ସମୟ ଆପଣ ନ୍ୟୁଜରେ ଦେଖୁଥିବେ, ଏଭ୍ରି ଆକ୍ଟିଭିଟିଜ ଫ୍ରମ there. ସେଠି ମୋର ଚେଞ୍ଜ ହେଲା aircraft, that is MiG 27। MiG 27 ସେଠି ମୁଁ କାମ କରିବା ଆରମ୍ଭ କଲି। ସେଠି ସେମ୍ we ମଧ୍ୟ ସବୁ ଜାଗାରେ ଆମର ସେଠି ନର୍ମାଲି ପ୍ରତି ଏୟାରଫୋର୍ସ ଷ୍ଟେସନ ଜଗନ୍ନାଥ ଟେମ୍ପଲ ଥାଏ, ସେଠି ମଧ୍ୟ ରଥଯାତ୍ରା ବଗେରା ସବୁଥିରେ ବହୁତ ଜବରଦସ୍ତ ପାର୍ଟିସିପେସନ ରହିଲା।
ହୁଁ ହୁଁ ହୁଁ
ସେଠି ମୋର ସବୁଠୁ ଗୋଟେ ବଢିଆ ଆଚିଭମେଣ୍ଟ ଥିଲା, କେତେଟା ଆଚିଭମେଣ୍ଟ। ମୁଁ ପ୍ରଥମେ ସେଠି ବ୍ଲାକ୍ ବେଲ୍ଟ ପାଇଥିଲି କରାଟେ ବୋଡୋକନ ଇଣ୍ଟରନ୍ୟାସନାଲରୁ ଏବଂ ସେଠି ମୋର କୋଚିଂ କ୍ଲାସେସ୍ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ମୋର ଜୀବନର ଯୋଉଟା କହନ୍ତି ଦ୍ୱିତୀୟ ପାହାଚ, ମୋର ବାହାଘର ମଧ୍ୟ ସେଇ ଏୟାରଫୋର୍ସ ଷ୍ଟେସନରେ ହେଇଥିଲା ସେଇଠି ରହିଥିବା ସମୟରେ ଏବଂ ମୋର ପ୍ରଥମ ଚାଇଲ୍ଡ ସେଠି ମଧ୍ୟ ଜନ୍ମ ହେଇଥିଲେ।
ଏଇ ରଥଯାତ୍ରା କଥାରୁ ମନେ ପଡିଲା ମତେ, ମୁଁ ଶୁଣିବାକୁ ପାଇଛି କି ଆପଣ ଯୋଉ ଜାଗାକୁ ଯାଇଛନ୍ତି ଜଗନ୍ନାଥଙ୍କର ପ୍ରଭୁଙ୍କର ମନ୍ଦିର ନିର୍ମାଣ ପାଇଁ କି ସବୁବେଳେ ଚେଷ୍ଟା କରିଛନ୍ତି, ସେ ବିଷୟରେ ଟିକେ କହିବେ ଆମକୁ।
ଏକ୍ଜାକ୍ଟଲି, ଆମର ଯୋଉଟା ମୁଁ କହୁଛି ହିଣ୍ଡନ ଏୟାରବେସ୍, ହିଣ୍ଡନ ଏୟାରବେସ୍ ରେ ଅଲରେଡି ଜଗନ୍ନାଥ ମନ୍ଦିର ଥିଲା। କେବଳ ସେଠି ଟିକେ ସେକ୍ରେଟାରୀ ହିସାବରେ ଯେତିକି ଆକ୍ଟିଭ ରୋଲ କରିବା କିମ୍ବା ସେଠି ତାର ଟିକେ ମଡିଫିକେସନ କରିବା, ସେ ସବୁ ରିଲେଟେଡ କରିଥିଲୁ। କିନ୍ତୁ ମନରେ ଗୋଟେ ଆସିଥିଲା ସେଇଠି ଯେ ନାଇଁ, ମୁଁ ଯୋଉଠି ବି କି ଯିବି ଯେ ଜଗନ୍ନାଥ ସେବା କରିବା ପାଇଁ ମତେ ଚାନ୍ସ ମିଳିବା ଦରକାର। ତ ନେକ୍ସଟ ମୋର ପୋଷ୍ଟିଂ ଥିଲା, ମୁଁ ଗଲି 1994ରେ ଗଲି ଜାମନଗର, ଆପଣ ଯଦି ଜାଣିଥିବେ ଗୁଜୁରାଟର ଜାମନଗର, ସେଠିକି ଯାଇଥିଲି। ସେଠି ମଧ୍ୟ ସେଇ ମାନେ ସେତେବେଳକୁ ସେଠି ଜଗନ୍ନାଥ ଇଭିନ୍ ଆମର ଏୟାରଫୋର୍ସ ଷ୍ଟେସନ ଭିତରେ ମଧ୍ୟ ମନ୍ଦିର ନଥିଲା କିମ୍ବା ସିଭିଲରେ ମଧ୍ୟ ନଥିଲା। ତେଣୁ ମନରେ ଯୋଉ ମୋର ଗୋଟେ ଆଗ୍ରହ ଥିଲା, ଯୋଉ ଚିନ୍ତା ଥିଲା, ମତେ ବହୁତ ବଡ ସୁଯୋଗ ସେଠି ରହିଲା, ଯୋଉଟା କି ମୁଁ କହିଲି ନାହିଁ, କିଛି ୟା ପରେ ନିହାତି ଜଗନ୍ନାଥ ପ୍ରେମୀ ମାନଙ୍କ ଲାଗି କିଛି ଆମେ କରିବା। ତ ସେ ରିଲେଟେଡ ସେତେବେଳେ ଆମର ଥିଲେ ଜାମନଗରର କଲେକ୍ଟର ଦି ଦେନ୍ ଗିରିଶ ଚନ୍ଦ୍ର ମୁର୍ମୁ ଫ୍ରମ ମୟୂରଭଞ୍ଜ, ଆମର ଓଡିଆ ଭାଇ, ସେ କଲେକ୍ଟର ଥିଲେ ଜାମନଗରର। ତ ମନରେ ଆସିଲା ନାଇଁ, ଯେହେତୁ ଓଡିଆ କଲେକ୍ଟର, ଇଜିଲି ମୁଁ ତାଙ୍କ ପାଖକୁ ପହଞ୍ଚି ପାରିବି ଏବଂ ଆମେ କିଛି ଚିନ୍ତାଧାରା ତାଙ୍କ ସାଥିରେ ସେୟାର କରିପାରିବା। ଆମେ ଯାଇଥିଲୁ କେତେ ଜଣ ସେତେବେଳେ। ମୋର ଥିଲେ ମୋ ସାଥିରେ ଯୋଉଟା କୁହନ୍ତି ସିରିୟସଲି ସାଥି ଦେଇଥିଲେ ଆମର ଟି ଧର୍ମରାଜୁ ବୋଲି ଜଣେ ଏୟାରଫୋର୍ସର ଏବଂ କୈଳାସ ସାହୁ ଆୟୁର୍ବେଦିକ କଲେଜ, ଆୟୁର୍ବେଦିକ ୟୁନିଭର୍ସିଟିର, ତାରିଣୀକାନ୍ତ ମହନ୍ତ, ରବିନାରାୟଣ ଆଚାର୍ଯ୍ୟ, ଏଇ ଟାଇପର ବନ୍ଧୁ ଆମେ କେତେ ଜଣ ତାଙ୍କ ପାଖରେ ପହଞ୍ଚିଥିଲୁ। ଏବଂ ସେଠି ତାଙ୍କର ଏଇ ପ୍ରକାର ସପୋର୍ଟ ରହିଥିଲା, ଆପଣ ବିଲିଭ କରିବେନି, ସେ ଆମକୁ ଗୋଟେ ଲ୍ୟାଣ୍ଡ ପ୍ରୋଭାଇଡ କରେଇ ଦେଇଥିଲେ।
15 ଦିନ ଭିତରେ ଆମେ ସେଠି ଜଗନ୍ନାଥ ମନ୍ଦିର ପ୍ରସ୍ତୁତ, ମାନେ ମନ୍ଦିର ତ କୁହାଯିବନି ସେତେବେଳେ, ସେଟାକୁ ଆମେ ଜଷ୍ଟ ଆଜବେଷ୍ଟସ ଘର ଗୋଟାଏ କରି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିପାରିଥିଲୁ, ଯୋଉଟା କି ଆମକୁ ସାଥୀ ଦେଇଥିଲେ ସେତେବେଳେ ଏୟାରଫୋର୍ସ ଷ୍ଟେସନ, ସେଠି ଗୋଟେ ନାଭାଲ ବେସ୍ ଅଛି, ଆର୍ମି ବେସ୍ ଅଛି, ତିନିଟା ଆକରେ ସାଥୀ ଥିଲେ। ଏବଂ ସିଭିଲ ସେକ୍ଟରରୁ ଆମର ଜାମନଗର ସିଟି ଭିତରୁ ଓଡିଆ ଏବଂ ରିଲାଏନ୍ସ ପେଟ୍ରୋଲିୟମ, ଯଦି ଆପଣ ଶୁଣିଥିବେ ରିଲାଏନ୍ସ ପେଟ୍ରୋଲିୟମ ଯୋଉ ଭାଷ୍ଟ ଗୋଟାଏ କର୍ପୋରେଟ ସେକ୍ଟର, ସେଠୁ ମଧ୍ୟ ଇସାର ଅଏଲ। ଏବଂ ସେତେବେଳେ ଆମର ଚନ୍ଦନ ପାତ୍ର ବୋଲି ଜଣେ ଥାନ୍ତି L&T ର, ଯିଏକି ଆମର ରିଲାଏନ୍ସ ପେଟ୍ରୋଲରେ କାମ କରୁଥିଲେ, ସେ ଥିଲେ ଆମର, ତାଙ୍କୁ ଆମେ ପ୍ରେସିଡେଣ୍ଟ ହିସାବରେ ନେଇଥିଲୁ, ବହୁତ ସିନିୟର ମେମ୍ବର। ଏବଂ ଆପଣ ବିଲିଭ କରିବେନି, ବହୁତ ଆଗ୍ରହ ସରକାର, ମୋର ଦାନ 5000 ଓଡ଼ିଆ ଅଛି ଏକାଠି ହେଇ ସେ ଜଗନ୍ନାଥ ମନ୍ଦିର ସେଠି ଆମେ ପ୍ରତିଷ୍ଠା କରିଥିଲୁ। ମତେ ଜଗନ୍ନାଥଙ୍କ ଆଶୀର୍ବାଦ ହେଇଥିଲା, ମୁଁ ମୋର ଧର୍ମପତ୍ନୀ ସଂଯୁକ୍ତା ସହିତ ସେ ପ୍ରତିଷ୍ଠାରେ ବସି ପାରିଥିଲି। ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ସେ ଜଗନ୍ନାଥ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବେ ଜଡିତ ଅଛି, ପ୍ରତିଦିନ ସେମାନଙ୍କ ସହିତ କଥାବାର୍ତ୍ତା ହୁଏ। ଆଉ
ଏବେ ସେ ଜଗନ୍ନାଥ ମନ୍ଦିର ରୂପରେଖ ଚେଞ୍ଜ ହେଇଛି ନା ସେ ସେମିତି ଅଛି?
ଏବେ ହଁ, ଜଷ୍ଟ ମୁଁ ଛାଡିଲି ମାନେ ଜାମନଗର ଛାଡିଲି 2000 ମସିହାରେ। ତାପରେ ପରେ ମୁଁ ଯୋଉ ଭାଇଙ୍କ କଥା କହୁଥିଲି, ଚିଫ ଇଞ୍ଜିନିୟର, ସେ ଲକିଲି ରାଜକୋଟ ପୋଷ୍ଟିଂ ଗଲେ। ତାଙ୍କୁ ଆମର ଓଡିଆ ଭାଇମାନଙ୍କ ଦ୍ଵାରା ତାଙ୍କୁ ମଧ୍ୟ ସେଠିକି ଆଣିବାର ସୁଯୋଗ ପାଇଥିଲି ଏବଂ ତାଙ୍କ ସହାୟତାରେ ଆରାଉଣ୍ଡ 45 ଫୁଟ ହାଇଟ ର ଗୋଟାଏ ମନ୍ଦିର ସେଠି ଆମେ ପ୍ରତିଷ୍ଠା କରିଦେଇ ପାରିଲୁ। ଏବଂ ଆଉ ଗୋଟିଏ ହଉଛି ବର୍ତ୍ତମାନ ସେଠି ମଧ୍ୟ ଯୋଉଟା 45 ଫୁଟର ହେଇଥିଲା, ସେଟା ଟିକେ ଇଣ୍ଟେରିୟର ଭିତରେ ରହିଥିବାରୁ ସେତେବେଳେ ଆମେ ଚିନ୍ତା ବି କରୁଥିଲୁ ଯେ ଗୋଟେ ମାଉସୀ ମା ମନ୍ଦିର ଆମ ଲାଗି ଦରକାର ଯଦି ଆମେ ରଥଯାତ୍ରା କରିବା। ତେଣୁ ଗିରୀଶ ଚନ୍ଦ୍ର ମୁର୍ମୁ ସାର୍ ଆଉ ଗୋଟିଏ ଜାଗା ଦେଇଥିଲେ, ଯୋଉଟାରେ ଆମେ କିଛି କରିନଥିଲୁ, କେବଳ ଅକୁପାଇ କରି ରଖିଥିଲୁ। ଏବେ present air, sorry, not airforce, present ଯୋଉ ଜଗନ୍ନାଥ କଲଚରାଲ ଆସୋସିଏସନ ବଡି ଅଛନ୍ତି, ସେମାନେ ସିରିୟସଲି ଲାଗି ସେଠି ଅଲରେଡି ଗୋଟେ ବହୁତ ବଡ ମନ୍ଦିର ଇନକ୍ଲୁଡିଂ 22 ପାହାଚ ସେଠି ତିଆରି ସରିବା ଉପରେ, ମାନେ hardly some painting work left, ସେଠି ପ୍ରତିଷ୍ଠା ହବ। ଏବଂ ପ୍ରେସିଡେଣ୍ଟ ମନ୍ଦିର ଯୋଉଟା ଅଛି ଖୋଡିୟାର କଲୋନୀରେ, ତାକୁ ମାଉସୀ ମା ମନ୍ଦିରକୁ କନଭର୍ଟ କରାଯିବ ଏବଂ ସେଠି ବଡ ମନ୍ଦିର ହିସାବରେ ହବ। ତ ମୁଁ ଅଙ୍ଗାଅଙ୍ଗୀ ଭାବେ ସେଠି ଜଡିତ ଏବଂ ବହୁତ ଖୁସି ଲାଗୁଛି ସେ ଦିନର କଥା ମନେ ପକେଇଲେ, ସେ ଦିନର ଜୋଶ, ସେ ଦିନର ଆଗ୍ରହ।
ନିହାତି, ଆମେ ଯୋଉ ଜିନିଷଟାକୁ ତିଆରି କରିଥାଉ, ଏବେ ଯଦି ଗୋଟେ ଗ୍ରାଣ୍ଡ ୱେରେ ସେଇଟା ଡିସକ୍ଲୋଜ ହଉଛି, ୟାଠୁ ଆଉ ଖୁସି କଥା ଆମ ପାଖରେ କିଛି ବି ନଥାଏ। ଇଏ ତ ଥିଲା ଆପଣଙ୍କର ଏୟାରଫୋର୍ସ, ଡ୍ୟୁରିଂ ଏୟାରଫୋର୍ସ ଆପଣଙ୍କର କ୍ୟାରିୟର ଏସବୁ।
ସେକେଣ୍ଡ ହଉଛି ସେଇ ଜାମନଗରରେ ଏୟାରଫୋର୍ସ ଲାଇଫରେ ମଣିଷ ସଦାବେଳେ ଚିନ୍ତା କରେ ଯେ ଯଦି ମୁଁ ଫୌଜି, ବିନା ଯୁଦ୍ଧରେ ଫୌଜି କଣ?
ହଁ, ନିହାତି।
ତେଣୁକରି ସେଇଠି ରହିଥିବା ସମୟରେ ଆମର 1999 କାର୍ଗିଲ ୱାର, ଆମକୁ ଆମର ବୀର ଯବାନ ମାନଙ୍କୁ ସୌଭାଗ୍ୟ ମିଳିଥିଲା। ଆମେ ମଧ୍ୟ 1999 କାର୍ଗିଲ ୱାରରେ ପାର୍ଟିସିପେଟ କରିଥିଲୁ। ଆମର ଖାସ କରିକିରି ଜାମନଗର ଏୟାରଫୋର୍ସ ଷ୍ଟେସନରୁ ଆମେ ମୁଭ୍ କରିଥିଲୁ ଯୋଧପୁର। ସେଠି ଆମର ମାନେ ଫୁଲ ଭର୍ସନ, ଯୋଉଟା କି ତା ଉପରେ ବିଶେଷ କହିଲେ ବହୁତ ସମୟ ଲାଗିବ, କିନ୍ତୁ ସେ ଅପରେସନରେ ଆମର ଫୁଲ ପାର୍ଟିସିପେସନ ଥିଲା।
ଆପଣ ନିଜେ ଥିଲେ ସେଥିରେ?
ଆଜ୍ଞା। ସେଥିରେ ଦିନ ରାତି ସେମିତି କିଛି ଆମେ ଜାଣି ପାରୁନଥିଲୁ ଯେ ସେଇଟା କଣ ଦିନ କି ରାତି, କାହିଁକିନା କେବଳ ଗୋଟିଏ କଥା, କାହିଁକିନା ଆମକୁ ଏଭ୍ରିଥିଙ୍ଗ ପ୍ରୋଭାଇଡ କରାଯାଏ ସେଇ ଏୟାରକ୍ରାଫ୍ଟ ତଳେ, ମିଗ୍ 27 ଫାଇଟର ତଳେ ଆମେ ସେଇଠି ଥାଉ 24 ଘଣ୍ଟା କହିଲେ ଚଳେ। ଆମକୁ ଏଭ୍ରିଥିଙ୍ଗ ସେଇଠି ପ୍ରୋଭାଇଡ କରେ and ready for fighting, just for a siren call. ଗୋଟାଏ କଲରେ ହିଁ ଆମେ ରେଡି ହେଇଯାଉ, ଗୋଟେ ସାଇରନ୍ ବାଜିଲେ ସେଇଥିରେ ହିଁ ଫ୍ଲାଇଟ୍ ଟେକ୍ ଅଫ୍ କରେ। ବହୁତ କିଛି ସେ କଥା ଚିନ୍ତା କଲେ ରୋମ ଟଙ୍କାରି ଉଠୁଛି। ଏବଂ ସେ ଗୋଟିଏ ସୌଭାଗ୍ୟ ଆମକୁ ମିଳିଥିଲା 1999 କାର୍ଗିଲ ୱାର। ତାପରେ ଜାମନଗରରୁ ମୁଁ ଚାଲିଗଲି ହାସିମାରା ଏୟାରଫୋର୍ସ ଷ୍ଟେସନ, ହାସିମାରା, ୱେଷ୍ଟ ବେଙ୍ଗଲ, ଆମର ବାଗଡୋରା ପାଖରେ ଯାଇ ଜାଣିଥିବେ। ସେଠି ମଧ୍ୟ ପହଞ୍ଚିଲି। ସେଠି ମିଗ୍ 27 କାର୍ଯ୍ୟ ଚାଲିଥିଲା, କିନ୍ତୁ ମତେ ଡ୍ୟୁଟି କ୍ରୁ ବୋଲି ଗୋଟେ ସେକ୍ସନରେ ଦିଆଯାଇଥିଲା, ଯୋଉଠି ମୁଁ ଇନଚାର୍ଜ ଥିଲି। ଏବଂ ସେଠି ମଧ୍ୟ ଜଗନ୍ନାଥ ମନ୍ଦିରର ଛୋଟ ଆକାରରେ ସେଠି ମଧ୍ୟ କିଛି କାର୍ଯ୍ୟ କରାହେଲା। ସେଠି ମଧ୍ୟ ଓଡିଆ ପ୍ରେମୀ ମାନେ ବହୁତ ସାହାଯ୍ୟ କରିଥିଲେ। ତେଣୁ ଜୀବନରେ ବହୁତ କିଛି ଦେଖିଛେ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ।
ଯାହା ହଉ, ଆପଣ ଯୋଉ ଯୋଉ ଜାଗାକୁ ଯାଇଛନ୍ତି ସେଠି ଜଗନ୍ନାଥ ପ୍ରେମକୁ ଏକାଠି କରିଛନ୍ତି।
ସବୁ ଜଗନ୍ନାଥ ପ୍ରେମୀ ଏକାଠି ହେଇଛନ୍ତି।
ୱାଓ, ଇଏ ତ ଥିଲା ଆପଣଙ୍କର ସର୍ଭିସ ପିରିୟଡ଼ କଥା। ଆମେ ଏବେ ଆପଣଙ୍କ ପ୍ରେଜେଣ୍ଟ କଥା ବୁଝିବା। ଆପଣଙ୍କର ବହୁତ ଭଲ କ୍ୱାଲିଟିରେ ମୁଁ ଯେତିକି ପାଇଲି ତା ଭିତରୁ ଗାଁ ପାଇଁ ଦିନଟି, ଏଇ ବିଷୟରେ ଆମକୁ କହିବେ। ଗାଁ ପାଇଁ କି ଏଇଟା କରିଛନ୍ତି। ଆ ପୂର୍ବରୁ ମୁଁ ଲିସନର ମାନଙ୍କୁ କହି ରଖେ, ସାର୍ ଢେଙ୍କାନାଳରୁ ବିଲଙ୍ଗ କରନ୍ତି। ତ ଗାଁ ପାଇଁ ଦିନଟି ର ବିଷୟରେ ଆମକୁ କହିବେ।
ଗାଁ ପାଇଁ ଦିନଟିଏ, ଦେଖନ୍ତୁ, ମୁଁ ମୋ କଥା କହିବି।
ହୁଁ ହୁଁ ହୁଁ
20 ବର୍ଷ ବୟସରେ ପଳେଇଲି ଏୟାରଫୋର୍ସ, 40 ବର୍ଷ ବୟସରେ ଫେରିଲି ଏଗେନ୍ ଓଡ଼ିଶା, କିନ୍ତୁ ପିଲାମାନଙ୍କର ପାଠ ପଢାକୁ ନେଇ ରହିଲି ଭୁବନେଶ୍ୱରରେ। ତେଣୁକରି ଯୋଉଟା ଗୋଟାଏ ମାନେ ଉଦ୍ଦେଶ୍ୟ କିମ୍ବା ଇଚ୍ଛା, ଆଗ୍ରହ, ଯିଏ ମୋର ଜନ୍ମଭୂମି, ମୋ ମା ମାଟି ଲାଗି ମୋର କିଛି କରିବା ଦରକାର। ନୋ ଡାଉଟ, ଦେଶ ଲାଗି 20 ବର୍ଷ ମୋର ୟଙ୍ଗ ବ୍ଲଡ ମୁଁ ଦେଇକିନା ଆସିଛି, କିନ୍ତୁ ମୁଁ ଯୋଉଠି ଜନ୍ମ, ମୋର ସମାଜ, ମୋର ଗାଁ, ମୋର ସାଥୀ ଭାଇ, ମୋର ପରିବାର, ସେମାନଙ୍କ ପ୍ରତି ମଧ୍ୟ ମୋର କିଛି ଦାୟିତ୍ୱ ରହିଛି। ସେ ରିଲେଟେଡ ମୁଁ ଚିନ୍ତା କରି ଚାଲିଥିଲି ଯେ ନାଇଁ, କଣ କରିବି, କେମିତି ହେଇପାରିବ, କାହିଁକିନା ରହିଲି ଭୁବନେଶ୍ୱରରେ। ତ ଏଇଭଳିଆ ଗୋଟେ କନସେପ୍ଟ, ଖାସ କରିକି ମୋର ଛୋଟ ଭାଇ ମାନଙ୍କଠୁ, ମୋର ଛୋଟ ଭାଇ ଅଛି କୈଳାସ ମହାପାତ୍ର, ଏବଂ ଆମର ସେଠିକାର ପିଲାମାନେ, ଆମର ଗାଁର ଛୋଟ ତାର ସମବୟସ୍କ କେତେ ଜଣ ପିଲା, ସେମାନେ ଗୋଟେ ଚିନ୍ତା କରୁଥିଲେ ଯେ ନାଇଁ, ଗୋଟେ ଦିନ ଏଇଭଳିଆ ରଖିବା ଯୋଉଟାରେ ସମସ୍ତେ ଆସିବେ। ଯୋଉଟା କି ମୋ ପାଖକୁ ଆସିଲା, ମତେ ସେମାନେ କହିଲେ, ଭାଇନା, ଏଇଭଳିଆ କଥା ଆମେ ଗୋଟେ ଚିନ୍ତା କରୁଛୁ। ମୁଁ କହିଲି ବେଷ୍ଟ। ତେଣୁ ସେଇ ନାଁଟା ରଖା ହେଲା ଗାଁ ପାଇଁ ଦିନଟିଏ। ଗାଁ ପାଇଁ ଦିନଟିଏ ଇନ ଦ ସେନ୍ସ, ଜୀବନରେ ଆମେ ସଦାବେଳେ ଚେଷ୍ଟା କରୁଛେ ମୁଁ ମୋର ପିଲା କେମିତି ପାଠ ପଢିବେ, ମୁଁ କେମିତି ଭଲରେ ରହିବି, ମୁଁ କଣ କରିବି, ଏଇ ରିଲେଟେଡ ଆମେ ଚିନ୍ତା କରି କରି ଆଜି ଆମେ ଯାହା କହନ୍ତି ବୟସର ଶେଷ ସୀମାରେ ପହଞ୍ଚିଲୁଣି। ତେଣୁ ଆଟଲିଷ୍ଟ ଗୋଟାଏ ଦିନ ଆଟଲିଷ୍ଟ ଯଦି ମୁଁ ଗାଁ ପାଇଁ ଦେଇପାରୁଛି ଏବଂ ଡେଡିକେଟଲି ଦେଇପାରୁଛି, ତାହେଲେ ମତେ ନିଶ୍ଚିତ ଖୁସି ଲାଗିବ। ସେଇ ରିଲେଟେଡ ମୁଁ ଚିନ୍ତା କଲି ଯେ ନାଇଁ, ସମସ୍ତଙ୍କୁ ବର୍ତ୍ତମାନ ଗୋଟାଏ ହ୍ୱାଟ୍ସଆପ ଗ୍ରୁପ ଆମ ଗାଁରେ କଲୁ, ଆବାଳ ବୃଦ୍ଧ ବନିତା, ମାନେ ଛୋଟ ଝିଅଠୁ ପୁଅଠୁ ଆରମ୍ଭ କରି ବୟସ୍କ ସିନିୟର ସିଟିଜେନ ସମସ୍ତଙ୍କୁ ସେ ଗ୍ରୁପରେ ରଖି ଗାଁ ପାଇଁ ଦିନଟି ତା
ଗାଁ ପାଇଁ କି ହ୍ୱାଟ୍ସଆପ ଗ୍ରୁପ କରୁଛନ୍ତି, ତାମାନେ ତ 100 200 ତା ଦେହରେ ମେମ୍ବର ରହିଯାଇଥିବେ।
ମୋର ଦାନ 250।
ଆଚ୍ଛା, ବାହାରେ ବି ଯୋଉମାନେ ରହୁଛନ୍ତି ସେମାନେ ମିଶିଛନ୍ତି?
ବାହାରେ ମାନେ ଇଭେନ ୟୁଏସ ରେ ଯିଏ ବି ଅଛନ୍ତି।
ଆଚ୍ଛା ଆଚ୍ଛା ହଁ।
ତ ଉଦ୍ଦେଶ୍ୟ ଥିଲା କଣ ଯେ ଗାଁ ପାଇଁ ଦିନଟି ଆମେ ଗୋଟିଏ ଦିନ, ଯେହେତୁ ମୁଁ ଯାଇପାରୁନି, ସେଇଦିନ ମୁଁ ଛୁଟି ନେବି, ଗୋଟେ ଡେ ହଉ ପଛେ, ଯଦି ଛୁଟି ନେଇପାରୁଛି, ସଣ୍ଡେ ହଉ, ସେଇଟା କଲେ କଣ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଇନ୍ ଆଡଭାନ୍ସ ଯଦି ତାଙ୍କୁ କୁହାଗଲା, ସମସ୍ତେ ସେଠି ପହଞ୍ଚିବେ। ତେଣୁ ଏବେ ଆମେ ରିସେଣ୍ଟଲି ଗୋଟେ କରିଥିଲୁ, ଯୋଉଟା କି ଆମର ଭୋଳେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ଆମେ ତାକୁ ସ୍ୱଚ୍ଛ ଭାରତ ଫର୍ମାଟରେ ଆମେ ତାକୁ କାମ କରିଥିଲୁ। ସେଇଟା କରିବାର ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ ଏକାଠି କରିବା। ପ୍ରଥମେ କାମ କଣ, ଆଉଟପୁଟ କେତେ କଣ ହବ ସେଟା ଅଲଗା କଥା। ସମସ୍ତଙ୍କୁ ଏକାଠି କରିବା, ଏକାଠି କରି ଏକ ପ୍ରାଣ ଗାଁ ଲାଗି କିଛି ଚିନ୍ତା କରିବା ଏବଂ ଫଲୋଡ ବାଇ ପ୍ରସାଦ ସେବନ। ଆପଣ ବିଲିଭ କରିବେନି, ସେଇଟାକୁ ମାନେ ଉଦ୍ଦେଶ୍ୟ ଥିଲା ଯେ ଆମେ ଏଇଟା କରିକିରି, ଉଦାହରଣ, ମୋ ବଡ ଭାଇ ବର୍ତ୍ତମାନ ଆମେରିକାରେ, ତ ମୁଁ ଚାହୁଁଥିଲି ଯେ ଏଇଟାକୁ ଇଭେନ ଲାଇଭରେ ଦିଆଯାଉ। ଲାଇଭରେ ଦେଲେ କଣ, ସେମାନେ ଅନ୍ତତଃ ଦେଖନ୍ତୁ ତାଙ୍କର ଛୋଟ ଭାଇ, ତାଙ୍କର ବୁଢା ବାପା, ଏମାନେ ଆସିକି କି ପ୍ରକାର ଫାବଡା ଧରିକି ଭୁବନେଶ୍ୱର ପ୍ରାଙ୍ଗଣରେ କାମ କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଆଟଲିଷ୍ଟ ଟିକିଏ ତ ଭାବ କ୍ରିଏଟ ହବ ଯେ ନାଇଁ, ଆମେ ବି କେତେବେଳେ ସୁଯୋଗ ନବା କିମ୍ବା ଗାଁ ଲାଗି ଗୋଟେ ଦିନ ଦବା। ତେଣୁ ଏଠି ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଯେହେତୁ ଆମର ପରିସ୍ଥିତି ପରିବେଶ ଆମକୁ ସାଥି ଦଉନି ଆମର ଗାଁ ପାଖରେ ପହଞ୍ଚିବା ଲାଗି, ତେଣୁ at least once in year ବି ଯଦି ଆମେ ଗାଁ ପାଖରେ ପହଞ୍ଚି ପାରୁଛେ, ଆମର ବନ୍ଧୁ ବାନ୍ଧବ, ସାଥୀ ଭାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛେ, ତାଠୁ ଭଳି ଆଉ ବଡ କଥା କିଛି ନାହିଁ। ଏବଂ ଏଇ ବାହାନାରେ ନିଶ୍ଚୟ ଗାଁ ଲାଗି କିଛି କାମ ହେଇଯିବ ନା, କିମ୍ବା ଗାଁର ଉନ୍ନତି ଲାଗି ଆମେ କିଛି ଚିନ୍ତା କରିପାରିବା। କିଛି ମୁଁ ଷ୍ଟେଟ ବ୍ୟାଙ୍କରେ ଅଛି, ମୁଁ ଯଦି ଚାହିଁବି ତାହେଲେ ମୁଁ ତ ଯଦି କିଏ ଲୋନ ନେବାକୁ ଚାହୁଁଥିବେ ତାଙ୍କୁ କିଛି ହେଲ୍ପ କରିପାରିବି। ମୋର ସାଙ୍ଗ କିଏ ଇଞ୍ଜିନିୟର ଅଛନ୍ତି, ସେ ତାଙ୍କୁ ସେ ରିଲେଟେଡ କିଛି ହେଲ୍ପ କରିପାରିବେ। କିଏ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ, ସେ କିଛି ହେଲ୍ପ। ଆଟଲିଷ୍ଟ ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିବା, ସମସ୍ତେ ସମସ୍ତଙ୍କୁ ଜାଣିପାରିବା, ପରିବେଶ କାହାର କଣ, କିଏ କାହା କାମରେ ଆସିପାରିବ। ତେଣୁ ସେ ରିଲେଟେଡ ଜଣେ ବଡ ଭାଇନା ଆମର ଡକ୍ଟର ଅଛନ୍ତି, ତାଙ୍କୁ ଏବେ ଆମେ ଚିନ୍ତା କରୁଥିଲୁ ଆମ ଗାଁରେ ହେଲ୍ଥ କ୍ୟାମ୍ପ କରିବା ଲାଗି। That is free of cost. ଗାଁର ପୁଅ ଗାଁ ମାଟିରେ ଯାଇକିନା ସେବା ଦେବେ ଆଟଲିଷ୍ଟ ଗୋଟେ ଦିନ। ତ ଗାଁ ପାଇଁ ଦିନଟିଏ କହିବାର ଉଦ୍ଦେଶ୍ୟ ପିଓରଲି ଯେ ଆମର ଯେତେ ବଡ ଜଞ୍ଜାଳ ଥାଉ, ଯାହା ବି ଥାଉ, ବର୍ଷକରେ 365 ଦିନରୁ କଣ ଗୋଟିଏ ଦିନ ଗାଁ ଲାଗି ଦେଇପାରିବାନି? ତେଣୁ ସେଇ ଦୃଷ୍ଟିରୁ କେବଳ ଗାଁ ପାଇଁ ଦିନଟିଏ ସେ ନାଁଟା ସେମାନଙ୍କ ତରଫରୁ ଆସିଥିଲା। ମତେ ମୋ ଦିଲକୁ ବହୁତ ଛୁଇଁଥିଲା, ମୁଁ ବହୁତ ଖୁସି ହେଇଥିଲି ଯେ ନାଇଁ, ବର୍ତ୍ତମାନ ଆଗକୁ ନେବା। ଯାହାଫଳରେ ବର୍ତ୍ତମାନ ସେଥିରେ ଗାଁ ପାଇଁ ବହୁତ ଦିନ ଯୋଉ ଗୋଟିଏ କରିଥିଲୁ, ସେଥିରେ ମୋର ଗୋଟିଏ ଭଣଜା ଉଦେନ୍ଦୁ ମିଶ୍ର, ଯିଏକି ମାନେ ସୋସିଆଲ ୱାର୍କର, ସେ ମତେ ମାନେ ଯାହା କୁହନ୍ତି ଦିଲ ଜାନରେ ମତେ ସାହାଯ୍ୟ କରିଥିଲେ। ଏବଂ ଗାଁର ସମସ୍ତେ ସମସ୍ତେ ବହୁତ ଲୋକ ସେଠି ପହଞ୍ଚିଥିଲେ। ବହୁତ ବଢିଆ ହେଇଥିଲା, ବହୁତ କିଛି ଆଉଟପୁଟ ପାଇଥିଲୁ ସେଦିନ।
ଏକ୍ଜାକ୍ଟଲି, ଟାଇଟେଲଟା ବହୁତ ଆତ୍ମୀୟତା ଯେମିତି ଦଉଛି, ଗାଁ ପାଇଁ ଦିନଟେ, ଏକଦମ ପରଫେକ୍ଟ କହିବାକୁ ଗଲେ ଟାଇଟେଲ ରହିଛି ତା ପାଇଁ। ଆ ଭିତରେ ଆପଣ ସେ ଯୋଉ ଗାଁ ପାଇଁ ଦିନଟେ କରିଛନ୍ତି, ମତେ ଯେମିତି କାଲି ଆପଣ ଯାହା ସବୁ ଡିଟେଲ୍ସରେ ଦେଇଥିଲେ, ଗୋଟେ ଥିଲା ତା ଦେହରେ ପୋଖରୀ ଖୋଳିବା ହଉ, ସଫାସଫି ହଉ, ଏଗୁଡାକ ତା ଭିତରେ ଇନକ୍ଲୁଡ ହେଇକି ଥାଏ ନା ଏକ୍ସଟ୍ରା ଆପଣ କିଛି ଅଲଗା ୱେରେ କରିଥାନ୍ତି ୟାକୁ ସବୁ?
ନାଇଁ, ପୋଖରୀ ଖୋଳିବାଟା ତ ଏବେର ନୁହଁ। ପୋଖରୀ ଖୋଳିବାଟା ହଉଛି 1981, ଯେତେବେଳେ ନେହେରୁ ଯୁବ କେନ୍ଦ୍ର ଥ୍ରୁରେ ମୁଁ ଇନିସିଆଲି ମୋର କ୍ଲବ ଲାଇଫରେ ଷ୍ଟାର୍ଟ କରିଥିଲି।
ହୁଁ ହୁଁ ହୁଁ
ନେହେରୁ ଯୁବ କେନ୍ଦ୍ର ଢେଙ୍କାନାଳ, ସେତେବେଳେ ତାଙ୍କ ଥ୍ରୁରେ ଆମେ ଗୋଟାଏ ସେତେବେଳେ ପ୍ରୋଜେକ୍ଟ ଟାଇପର ସେ ଆମକୁ ଦେଇଥିଲେ, ଯୋଉଟା କି ଆମେ ଆମର ସେଇ ବନ୍ଧ, ବଳେଶ୍ୱରଙ୍କର ବନ୍ଧକୁ ପାଣି ଶୁଖେଇକିରି କିଛି ମାଟି ଖୋଲିଥିଲୁ ଏବଂ ଆମକୁ କେବଳ ନେହେରୁ ଯୁବ କେନ୍ଦ୍ର ଆମକୁ କେବଳ ଫ୍ରି ଖାଇବାଟା ଦେଇଥିଲେ। ତେଣୁ ସେଇଟା ହଉଛି ଗୋଟେ ମୋ ଲାଗି ଥିଲା, ଯାହା କୁହନ୍ତି ଜୀବନର ପ୍ରଥମ ପାହାଚ, ସୋସାଇଟି ଲାଗି କିଛି କରିବା। ସେଟା ବହୁତ ଆଗ୍ରହ କ୍ରିଏଟ କରିଥିଲା। କଲେଜ ଲାଇଫ ସେଟା ଥିଲା, ଜଷ୍ଟ ଇଣ୍ଟରମିଡିଏଟ ପଢୁଥିଲି।
ଓକେ, ଯୋଉମାନେ ଶୁଣୁଛନ୍ତି ନିହାତି ଇନ୍ସପାୟାର ହଉଥିବେ, ଆଣ୍ଡ ଯୋଉମାନେ ବାହାରେ ରହୁଛନ୍ତି, କରିପାରୁନି, ସମୟ ହଉନି, ଏସବୁ ବାହାନାରେ ରହିଥାନ୍ତି, ସାର୍ଙ୍କ ପାଖରୁ ଏସବୁ ଶୁଣିକି ନିଜ ଗାଁ ପାଇଁ ବି କିଛି କରିବା ଦରକାର, ସ୍ୱଚ୍ଛତା ପାଇଁକି, ଲୋକମାନଙ୍କର ବେଟରମେଣ୍ଟ ପାଇଁକି, ତାଙ୍କର ୱେଲନେସ୍ ପାଇଁକି, ୱେଲଫେୟାର ପାଇଁକି।
ଗାଁର ଋଣ ଆମେ କେବେ ସୁଝି ପାରିବାନି।
ହଁ।
ତେଣୁ ଆଟଲିଷ୍ଟ କିଛି ତ ଚେଷ୍ଟା କରିବା।
ହୁଁ, ନିହାତି। ବହୁତ ବଢିଆ ଲାଗିଲା ଆକ୍ଚୁଆଲି ଏ ଥିମ୍ଟା ଆପଣଙ୍କର। ମତେ ଯେତେ ମୁଁ ସବୁ ଶୁଣିଛି, ଆ ଭିତରୁ ହିଁ ଥିମ୍ଟା ବହୁତ ଭଲ ଲାଗିଲା। ପର୍ସନାଲି ଆପଣଙ୍କ ଘର ଛାତ ଉପରୁ ଯଦି ମୁଁ ଏବେ ଯିବି, ରୁଫ ଟପ୍ ଗାର୍ଡେନିଂ କଥା ଶୁଣିବାକୁ ପାଇବି, ତା ବିଷୟରେ ଟିକେ କହିବେ।
ରୁଫଟପ୍ ଗାର୍ଡେନ।
ହଁ, ନିହାତି।
କାହିଁକିନା ମୋର ସ୍ପେଶାଲି ଆଜ୍ଞା, ମୁଁ ଟିକେ ଯେହେତୁ ସମାଜ ପ୍ରେମୀ ଏବଂ କିଛି ସମାଜ ଲାଗି କାମ କରିବାକୁ ଚିନ୍ତା କରେ, ତେଣୁ ସେ ଦୃଷ୍ଟିରୁ ଏଇଟା ସମାଜ ଲାଗି ମଧ୍ୟ ଗୋଟେ ପାର୍ଟ। ଅଲଗା ସମାଜ ପାଇଁ ଯାହା କାମ କରେ ତାପରେ ତ ପରେ ଆସିବି, କିନ୍ତୁ ଏଇଟା ମଧ୍ୟ ସମାଜ ଲାଗି। କାହିଁକିନା ବର୍ତ୍ତମାନର ପରିବେଶ ଆମର ଯୋଉ ପ୍ରକାର ମାନେ ଗ୍ଲୋବାଲ ୱାର୍ମିଂ, ଏସବୁ ଦୃଷ୍ଟିରୁ ଯଦି ଚିନ୍ତା କରିବ, ପ୍ଲାଣ୍ଟେସନ is mandatory. ତେଣୁ ପ୍ଲାଣ୍ଟେସନ ଯଦି କରିବାକୁ ହେଲେ ଆମ ଭଳିଆ ଯେମିତି ଭୁବନେଶ୍ୱର ସହରରେ ଆମେ ରହୁଛେ, ଆମେ ସେତେ କ୍ଷେତ ବାଡି ରଖିପାରିବାନି, କାହିଁକିନା ଆମ ପାଖରେ ସେତେ ପଇସା ବଳ ନାହିଁ କିମ୍ବା ସେତେ ମଧ୍ୟ ଏରିଆ ଆମେ କିଣିକିରି ଏଇ ପର୍ପସ ୟୁଜ କରିପାରିବା। ଆମେ ଘର ଖଣ୍ଡେ କରିବା ଆମ ଲାଗି କଷ୍ଟ। କିନ୍ତୁ ମୋ ମନରେ ଗୋଟେ ଆସିଲା ଯେ ନୋ ଡାଉଟ, ମୁଁ ଯୋଉଟା ଆଜ୍ଞା ପ୍ରେଜେଣ୍ଟ ଘର କରିଛି, ସେଟା ହଉଛି ପିଓରଲି ଚାଷ ଜମି।
ଢେଙ୍କାନାଳ କଥା କହୁଛନ୍ତି ଆପଣ?
ନାଇଁ, ମୁଁ କରୁଛି ବର୍ତ୍ତମାନ ଓଲ୍ଡ ଟାଉନ ର ନିଗମ ବିହାର, ଶ୍ରୀରାମନଗର। ତେଣୁ ମୁଁ ଏଇଟା ପିଓରଲି ଚାଷ ଜମି, ମୁଁ ଖଣ୍ଡେ
ଶ୍ରୀରାମନଗର ମାନେ କୋଉ ଡିଷ୍ଟ୍ରିକ୍ଟରେ ସେଟା ଆସୁଛି?
ଶ୍ରୀରାମନଗର ଓଲ୍ଡ ଟାଉନ ରେ ଆସୁଛି। Old town, Bhubaneswar old town.
ଆଚ୍ଛା, ଭୁବନେଶ୍ୱର କଥା। ଆପଣ ବି ଭୁବନେଶ୍ୱରରେ ହିଁ ରହୁଛନ୍ତି?
ମୁଁ ଆଜ୍ଞା ଓଲ୍ଡ ଟାଉନ ଭୁବନେଶ୍ୱରରେ ରହୁଛି।
ଆଚ୍ଛା, ଓକେ।
ଆଉ ପ୍ରେଜେଣ୍ଟ ଆପଣଙ୍କ ସହିତ କଥାବାର୍ତ୍ତା ହଉଛି ସେଇ ଓଲ୍ଡ ଟାଉନ ରୁ।
ହୁଁ ହୁଁ ହୁଁ
ଆଉ ଯେହେତୁ ମୁଁ ମୋ ମନରେ ଆସିଲା ଯେ ମୁଁ କିଛି ଗ୍ରିନେରୀ ପୃଥିବୀରୁ ନଷ୍ଟ କରିଛି, ତେଣୁ ମୋ ମନରେ ଆସିଲା ଯେ ନାଇଁ, ଯେତିକି ଏରିଆ ମୁଁ ପୃଥିବୀର ନଷ୍ଟ କରିଛି, ଆଟଲିଷ୍ଟ ମୁଁ ସେତିକି ଏରିଆ ଚେଷ୍ଟା କରିବି ଗ୍ରିନେରୀ ଦବା ପାଇଁ।
ହୁଁ ହୁଁ
ତ ମୋର ଅପସନ ଆଉ କିଛି ନଥିଲା ରୁଫଟପ୍ ବ୍ୟତୀତ। ନୋ ଡାଉଟ ଘର ଚାରିକଡ଼େ କିଛି ଜାଗା ଅଛି ଯୋଉଟା ୟୁଜ ହେଇପାରୁଛି, କିନ୍ତୁ ରୁଫଟପ୍ ଟା ମେଜର ଥିଲା, 2250 ସ୍କୋୟାର ଫିଟ ଗୋଟେ ଏରିଆ।
ବହୁତ ବଡ।
ତ ମୁଁ ତାରି ଉପରେ ଚିନ୍ତା କଲି ଯେ ନାଇଁ, କିଛି କରିବା। ତେଣୁ ସେଇ ରୁଫଟପ୍ ଗାର୍ଡେନ ଏବଂ ସେ ରୁଫ ଗାର୍ଡେନରେ ବହୁତ କିଛି, ମୁଁ ତିନିଟା ସେଗମେଣ୍ଟରେ ସେଠି ଗଛ ଲଗେଇବାକୁ ଚେଷ୍ଟା କରିଛି। ଗୋଟେ ହେଲା ଆମର ଡେଲି ଭେଜିଟେବୁଲ୍ସ, ଯୋଉଟା କି ମୋର ଘର କିଚେନ ପାଇଁ। ଆଉ ଦ୍ୱିତୀୟ ହେଲା ମୋର ଫ୍ଲାୱାର ରିଲେଟେଡ ଏବଂ ତୃତୀୟ ହଉଛି ମେଡିସିନାଲ। ତେଣୁ ଏଇ ତିନୋଟି ସେଗମେଣ୍ଟରେ ମୁଁ ପ୍ରାୟ 350ରୁ 400 ଭିତରେ କୁଣ୍ଡ, ସବୁ କିଛି କୁଣ୍ଡରେ।
ଆପଣ ଯୋଉ ଭେଣ୍ଡି, ବାଇଗଣ, କୁନ୍ଦୁରି ଏସବୁ ଲେଖିଛନ୍ତି, ଏବେ ଆଭେଲେବୁଲ ଆପଣଙ୍କ ପାଖରେ ସବୁ?
ବର୍ତ୍ତମାନ ଯଦି ଆସିବେ, ବାଇଗଣ ପାଇବେ, ଭେଣ୍ଡି ପାଇବେ, ଲଙ୍କା ପାଇବେ, ଅମୃତଭଣ୍ଡା ପାଇବେ, ସଜନା ପାଇବେ, କୁନ୍ଦୁରୁ ପାଇବେ, ମକା ପାଇବେ, ପୋଦିନା ପାଇବେ, ଧନିଆ ପାଇବେ, ଅନ୍ନପୂର୍ଣ୍ଣା ପାଇବେ, କଖାରୁ ପାଇବେ।
ନିହାତି ଗୋଟେ ଦିନ ଲିଭ୍ ନେଇକି ଆମେ ଆପଣଙ୍କ ଘରକୁ ଯିବୁ।
ପାଇବେ, ପୋଇ ପାଇବେ।
ନିହାତି ଯିବୁ ଏସବୁ ଦେଖିବା ପାଇଁ। ଆପଣ ତାହେଲେ ମାର୍କେଟ ଉପରେ ଡିପେଣ୍ଡେଣ୍ଟ ହବାକୁ ହିଁ ପଡୁନଥିବ ଆପଣଙ୍କୁ, ଘରୁ ହିଁ ମିଳିଯାଉଥିବ ସବୁ।
ପ୍ରାୟ ଆଳୁ ପିଆଜ ବ୍ୟତୀତ।
ହଁ, ବାସ୍ ସେଇଆ ମୁଁ କହିଥାନ୍ତି, ଆଳୁ, ପିଆଜ, ଅଦା, ରସୁଣକୁ ଲଗେଇବା ଷ୍ଟାର୍ଟ କରିଦିଅନ୍ତୁ, ତାକି ଭେଜିଟେବୁଲ ସବୁ ଆପଣଙ୍କ ଘରେ ହିଁ ମିଳିଯିବ। ଛଡା ମେଡିସିନାଲ ବି ବହୁତ ଗୁଡ଼ିଏ ପ୍ଲାଣ୍ଟ ସାର୍ ବି ଲଗେଇଛନ୍ତି। ଓକେ, ବହୁତ ଗୁଡ଼ିଏ ଜିନିଷ ପରେ ଆମେମାନେ ଯେତେବେଳେ ପରିଣତ ବୟସରେ ପହଞ୍ଚି ଯାଉ ବା ଯେତେବେଳେ ଓଲ୍ଡ ଏଜ୍ ଆମକୁ ଆସିଥାଏ ବା ଆମେ ସେତେବେଳେ ସ୍ୱପ୍ନ ତ ଆମେ ଯୋଉ ସ୍ୱପ୍ନ ପୁରା କରିପାରିଲେନି, ଆମ ପିଲାମାନେ ପୁରା କରନ୍ତୁ, ବା ମୁଁ ଯୋଉ ଲାଇନରେ ଯାଉଥିଲି ମୋ ପିଲାମାନେ ଟିକେ ପାଥ୍ ଫଲୋଅର ହୁଅନ୍ତୁ। ଆପଣ ପାଥ୍ ଫଲୋଅରରେ ବିଲିଭ୍ କରନ୍ତି ନା ପାଥ୍ ସେଟରରେ ବିଲିଭ୍ କରନ୍ତି? ଏକ୍ଜାକ୍ଟଲି କହିବାକୁ ଗଲେ ଆପଣଙ୍କର ଯୋଉ ପିଲା ଅଛନ୍ତି, ସେମାନେ ଡିଫେନ୍ସ ଲାଇନକୁ ପସନ୍ଦ କରନ୍ତି ନା ସେମାନଙ୍କର ଅଲଗା କିଛି ଇଚ୍ଛା ଅଛି?
ନାଇଁ, ଡିଫେନ୍ସ ଲାଇନ କୁ ପସନ୍ଦ ତ କରନ୍ତି, ଡିଫେନ୍ସ ଲାଇନ କୁ ସମ୍ପୂର୍ଣ୍ଣ ସମ୍ମାନ ଦିଅନ୍ତି। କିନ୍ତୁ ପ୍ରେଜେଣ୍ଟଲି ମୋର ପିଲା ନା, ମୋର ହଉଛି ଝିଅ ବଡ, ଯିଏକି ବିଟେକ୍, ସେ ବର୍ତ୍ତମାନ IT sector Bangalore, ଏବଂ ପୁଅ ଦ୍ୱିତୀୟ, ସେ ହଉଛି ବିବିଏ କମ୍ପ୍ଲିଟ କରି ଏମବିଏ ଏଣ୍ଟ୍ରାନ୍ସ ରିଲେଟେଡ। ବର୍ତ୍ତମାନ ସୁଦ୍ଧା ତ ଡିଫେନ୍ସରେ ଯିବାର କାହିଁ କିଛି ମତେ ଲାଗୁନି, କିନ୍ତୁ କାଲି କଣ ହବ କହିପାରୁନି।
ଆପଣଙ୍କର ଇଚ୍ଛା ଅଛି?
ଡେଫିନେଟଲି, ମୁଁ ଡେଫିନେଟଲି ଚାହିଁବି ଏବଂ ମୁଁ ନିହାତି ଗର୍ବ ଅନୁଭବ କରିବି ଯେ ମୋର ପୁଅ ମୋ ଦେଶ ଲାଗି କିଛି ସମୟ ଦେଇପାରିଲା। ଆଉ ଯଦି ବି ଡିଫେନ୍ସ ୟୁନିଫର୍ମ ସର୍ଭିସରେ ନଯାଏ, ତଥାପି ଦୁଃଖ କରିବାର ନାହିଁ, କିନ୍ତୁ ଡେଫିନେଟଲି ସମାଜରେ ମଙ୍ଗଳ କାମ କରିବା ରିଲେଟେଡ ନିଶ୍ଚୟ ଉତ୍ସର୍ଗୀକୃତ ହବ। ସେ ରିଲେଟେଡ ମୁଁ ନିଶ୍ଚିତ ମୁଁ ଖୁସି ହେବି ଯେ ନାଇଁ, ମୋର ମୋ କାର୍ଯ୍ୟାବଳୀ ଦେଖି ସେ ଅନୁପ୍ରାଣିତ ହେଇଛନ୍ତି।
ଓକେ, ଆମେ ୱିଶ୍ କରିବା କି ଆଟଲିଷ୍ଟ ଭଲ ମଣିଷ ହୁଅନ୍ତୁ, ଆପଣଙ୍କ ଚିନ୍ତା ଚେତନା ୟାକୁ ଆଧାରିତ କରିକି ସେମାନେ ଆଗକୁ ଯାଆନ୍ତୁ। ଫ୍ରାଙ୍କଲି ମୁଁ କହୁଛି ଆପଣଙ୍କୁ କି ଯେତେବେଳେ ଆପଣଙ୍କ ପ୍ରୋଫାଇଲ ଗୁଡ଼ିକ ମୁଁ ଦେଖିଲି, ମୁଁ କନଫ୍ୟୁଜ ହେଲି କୋଉଟାକୁ ମୁଁ ପିକ୍ କରିବି, କୋଉଟାକୁ ମୁଁ ସାଇଡ୍ କରିବି ଆଉ କୋଉ କୋଉ ପଏଣ୍ଟରେ ମତେ ଆପଣଙ୍କୁ କ୍ୱେଶ୍ଚିନ୍ କରିବାର ଅଛି। ଏତେ ଗୁଡେ କ୍ୱାଲିଟି ଆପଣଙ୍କ ପାଖରେ ଅଛି ଆଣ୍ଡ ଆପଣଙ୍କ ପାଖରୁ ଅଧଘଣ୍ଟାଏ ସମୟ ମାଗିଥିଲି, କ୍ରସ୍ ହେଇ ସାରିଲାଣି, କିନ୍ତୁ କଥା ଆହୁରି ବି ବାକି ଅଛି। ଷ୍ଟାର୍ଟିଂରେ ଆପଣ ଯଦି ଶୁଣିଥିବେ, ମୁଁ କହୁଥିଲି କି ପେନ୍ ପେପର ଆପଣଙ୍କ ପାଇଁ ଦରକାର ଗୋଟେ ଗୋଟେ ଜିନିଷକୁ ଲେଖିବା ପାଇଁ। ଲିସନର ମାନେ ବି ଶୁଣୁଥିବେ, ସେମାନେ ଜାଣିସାରିବେ କି କୁନମୁନ କଣ ପାଇଁ କି ଏ ଜିନିଷକୁ କହୁଥିଲା। ଆଉ କିଛି ଯଦି ସାର୍ ବାକି ଅଛି, ଆପଣ ଆମକୁ କହିପାରିବେ।
ଆଚ୍ଛା, ଏଇଠି ଗୋଟିଏ କଥା କହିବି।
ହୁଁ ହୁଁ
ଆମର ସ୍ୱର୍ଣ୍ଣିମ ବିଜୟ ବର୍ଷ ବର୍ତ୍ତମାନ ଚାଲିଛି, 1971 war veteran ମାନଙ୍କୁ ସ୍ୱର୍ଣ୍ଣିମ ବିଜୟ ବର୍ଷ ଫେଲିସିଟେସନ କରାଯାଉଛି, ଯୋଉଟା କି ମୁଁ ସେଥିଲାଗି ବହୁତ, ମାନେ କିଏ କଣ ଭାବୁଛନ୍ତି, ମୁଁ ବହୁତ ଗର୍ବ ଅନୁଭବ କରେ ଯେ ଜଣେ ଫୌଜିକୁ, ସେମାନଙ୍କର ବୟସ ପାଖାପାଖି 75, 80, 70 ଏଇ ଟାଇପର ବୟସର ଲୋକମାନଙ୍କୁ ଯଦି ତାଙ୍କୁ ଡକାଯାଏ, ସମ୍ମାନ ଦିଆଯାଏ କିମ୍ବା ତାଙ୍କ ଘର ପାଖରେ ଯାଇ ମଶାଲ ନେଇ ପହଞ୍ଚାଯାଏ, ତାହେଲେ ୱିଥ୍ ରାଷ୍ଟ୍ରୀୟ ସମ୍ମାନ, ତାଠୁ ବଳି ଗର୍ବ ଆଉ କିଛି ନାହିଁ। ତେଣୁ ଏ ପ୍ରକାର ଯୋଉ ଚାଲିଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାରତ ବର୍ଷରେ ଚାରୋଟି ମଶାଲ ବୁଲୁଛି, ଆମ ଓଡିଶାକୁ ମଧ୍ୟ ଆସିଥିଲା ଏବଂ ଓଡିଶାରେ ମଧ୍ୟ ବହୁତ ବହୁତ ବଢିଆ ଭାବରେ ସେଟା କରାହେଇଛି। ଆମେ ମଧ୍ୟ ଛୋଟିଆ ପ୍ରୟାସ କରିଥିଲୁ, ଆମର କେତେ ଜଣ ବନ୍ଧୁ ମତେ ସାଥୀ ଦେଇଥିଲେ, ଯୋଉମାନଙ୍କୁ ନେଇକିରି ଆମର ଷ୍ଟେଟ ବ୍ୟାଙ୍କ ତରଫରୁ ମୁଁ ଚିନ୍ତା କରିଥିଲି ଯେ ଆମର ଷ୍ଟେଟ ବ୍ୟାଙ୍କରୁ ଯୋଉମାନେ 1971 ୱାର ଭେଟରାନ ଏବଂ ରିଟାୟାର୍ଡ ହେଇ ଷ୍ଟେଟ ବ୍ୟାଙ୍କରେ ଚାକିରି କରିଥିଲେ ଏବଂ ପ୍ରେଜେଣ୍ଟଲି ରିଟାୟାର୍ଡ, ସେମାନଙ୍କୁ ମଧ୍ୟ ଆମେ କିଛି ସ୍ୱାଗତ କରିବା ଦରକାର। ରିସେଣ୍ଟଲି 13 ତାରିଖ ଭାରତୀୟ ବିଦ୍ୟା ଭବନରେ ଆମେ ଗୋଟିଏ ଷ୍ଟେଟ ବ୍ୟାଙ୍କ ଏବଂ ବ୍ୟାଙ୍କିଙ୍ଗ ସେକ୍ଟର ସମସ୍ତେ ମିଶିକିରି ଆମେ 8 ଜଣ ଭେଟରାନକୁ ସେଠିକି ଡାକିଥିଲୁ ଏବଂ ଫେଲିସିଟେଟ୍ କରେଇଥିଲୁ। ଏବଂ ଆପଣ ବିଲିଭ କରିବେନି, ସେଠି ଯୋଉ ପ୍ରକାର ପରିବେଶ ଥିଲା, ଯୋଉ ପ୍ରକାର ପରିସ୍ଥିତି ଥିଲା ଏବଂ ସେ ବୟସର ଲୋକମାନେ ଯୋଉ ପ୍ରକାର ଆନନ୍ଦ ଅନୁଭବ କରୁଥିଲେ ଏବଂ ଯୋଉ ପ୍ରକାର ଆଶୀର୍ବାଦ ଆମମାନଙ୍କୁ କରୁଥିଲେ ଯେ ଆମେ କେତେବେଳେ ସ୍ୱପ୍ନରେ ଭାବିନଥିଲୁ ଆମକୁ ଏ ପ୍ରକାର ଗୋଟେ ମାନେ ଯୋଉ କହନ୍ତି ସମ୍ମାନ ମିଳିବ। ଏବଂ ସେଠି ମଧ୍ୟ ଆମେ ଆମର air veteran group captain Brahmacharya, air force association president ଏବଂ ଏନସିସି ର deputy director general commodore Somen Banerjee sir, ଏ ଦି ଜଣଙ୍କୁ ଆମେ ଡାକିଥିଲୁ ଗେଷ୍ଟ ହିସାବରେ। ଏମାନେ ମଧ୍ୟ ହେଜିଟେଟ୍ କରୁନଥିଲେ ସେ ୱାର ଭେଟରାନ ମାନଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିବା ଲାଗି, ଯୋଉଟା କି ସେ ପରିବେଶଟା ଏଇଭଳିଆ ହେଇଯାଇଥିଲା ଏମାନଙ୍କର ପାଦ ଛୁଇଁବା ବେଳେ, ଆପଣ ବିଲିଭ କରେନ୍, କାହିଁକିନା ତାହାର ପାଦ ଛୁଉଁଥିଲେ ସେ ଲୋକ ଛିଡା ହେଇପାରୁନଥିଲେ। ଆମେ ତାଙ୍କ ଦି କଡ଼ ଦି ଜଣ ଧରିକିରି ଆମେ ତାଙ୍କୁ ସପୋର୍ଟ ଦଉଥିଲୁ ଏବଂ ସେମାନଙ୍କ ଆଖିରୁ ଲୁହ ଖସି ପଡୁଥିଲା। ତ ଏଇଭଳିଆ ଯୋଉଟା ଚାଲିଛି, ମୁଁ ଆପଣମାନଙ୍କୁ କହିବି ଯେ ଦେଶ ଲାଗି ଯିଏ ବି ଯୋଉ ସମୟରେ ଯେତିକି ବି ସମୟ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ, କାହିଁକିନା ସେ ସମ୍ମାନଟିକ ଲାଗି ସେମାନେ
ନିହାତି ଆମେ ତାକୁ କିଛି ଦେଇପାରିବାନି, ତାର ତ ରିପେ ନାହିଁ। ଯେତେ ଧନ ସମ୍ପତ୍ତି ଦେଲେ କିଛି ବି ନାହିଁ, କେବଳ ରେସ୍ପେକ୍ଟ। ୟୁନିଫର୍ମକୁ ଦେଖିଲେ ତ ରେସ୍ପେକ୍ଟ ଆସିଯାଏ। ଆଣ୍ଡ ଆଜିର କଥା ପରେ ମତେ ଯୋଉମାନେ ଶୁଣୁଛନ୍ତି, ଆପଣଙ୍କୁ ଯୋଉମାନେ ଶୁଣୁଛନ୍ତି, ନିହାତି ସମସ୍ତଙ୍କ ମନରେ ଯେ ଆସିଥିବ। Personally I salute you, sir. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣଙ୍କ ଟାଇମ୍ ଦେଇଛନ୍ତି। ଆପଣଙ୍କର ନାଁରେ ରୁଦ୍ର, ଆପଣଙ୍କର ପାଟିରୁ ବାହାରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏ କମ୍ବିନେସନ ୟାର ଚମତ୍କାର କମ୍ବିନେସନ ନିହାତି ମୁଁ କହିବି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ଆପଣ ଭଲରେ ରହିଥାନ୍ତୁ। ଏତେ ଟାଇମ୍ ଦେଇଥିବାରୁ once again thank you so much.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତଙ୍କ ପ୍ରତି ଆଶୀର୍ବାଦ।